ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କର ସର୍ବପ୍ରଥମେ ଇଚ୍ଛା ଥାଏ ଯେ ସେମାନେ ଜୀବନରେ ବହୁତ ଧନ ଅର୍ଜନ କରିବେ, ଯାହାଫଳରେ ସେମାନେ ନିଜ ପରିବାରକୁ ଗୋଟିଏ ଭଲ ଜୀବନ ଦେଇପାରିବେ, ଯାହା ପାଇଁ ସମସ୍ତେ ବହୁତ ଚେଷ୍ଟା କରନ୍ତି। ଏହି ପ୍ରୟାସରେ କେହି ସଫଳ ହୋଇଯାଆନ୍ତି, ଆଉ କେତେ ଲୋକ ନିରାଶ ହୋଇଯାଆନ୍ତି। କିନ୍ତୁ ଏପରି ଲୋକ କେବେ ନିରାଶ ହେବା ଅନୁଚିତ। ହଁ ବନ୍ଧୁଗଣ, ଭାରତୀୟ ପୁରାଣ ଶାସ୍ତ୍ର ଅନୁସାରେ ଦରିଦ୍ରତାକୁ ଦୂରେଇବା ପାଇଁ ଅନେକ ପ୍ରକାରର ଉପାୟର ପ୍ରୟୋଗ କରାଯାଇଛି, ଯାହା ସାହାଯ୍ୟରେ ବ୍ୟକ୍ତି ନିଜ ଜୀବନର ଦାରିଦ୍ର୍ୟତାକୁ ଦୂର କରିପାରିବ। ଆଉ ସାଙ୍ଗମାନେ, ଏଇଠି କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଯାହା ବି ଆମର ଲାଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ଭିଡ଼ିଓଟି ଆଗକୁ ବଢ଼ାଇବା। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ଦରିଦ୍ରତା ଦୂର କରିବା ପାଇଁ ଅନେକ ଉପାୟ ବର୍ଣ୍ଣନା କରାଯାଇଛି, ଯାହା ସାହାଯ୍ୟରେ ଆପଣ ମଧ୍ୟ ମାଲାମାଲ ହୋଇପାରିବେ। ବାସ୍ତବରେ ଅନେକ ଲୋକ ଏହି ଅନ୍ଧବିଶ୍ୱାସରେ ରହନ୍ତି, କିନ୍ତୁ ଅନେକ ଥର ସତରେ ଲୋକଙ୍କର ଭାଗ୍ୟ ବଦଳିଯାଏ। କହିଦେଉଛୁ ଯେ ଏହି ଉପାୟ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ନିଜ ଜୀବନରେ ଲାଗି ରହିଥିବା ଦରିଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ଚାହାନ୍ତି, କିନ୍ତୁ କରିପାରନ୍ତି ନାହିଁ। ଏହିପରି ସେମାନଙ୍କୁ ଥରେ ଏହି ଉପାୟ ପ୍ରୟୋଗ କରିବା ଆବଶ୍ୟକ। ଏପରି ଆମେ ଆପଣଙ୍କୁ ତଳେ ଧନ ଅର୍ଜିତ କରିବା ଓ ଦରିଦ୍ରତା ଦୂର କରିବା ପାଇଁ କିଛି ଉପାୟ କହିବୁ, ଯାହା ସାହାଯ୍ୟରେ ଆପଣ ମଧ୍ୟ ଗୋଟେ ସୁଖୀ ଜୀବନ ବିତାଇ ପାରିବେ। ଧନ ଲାଭ ପାଇଁ 8ଟି ଅଦ୍ଭୁତ ଉପାୟ। ତ ଚାଲନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଆମେ ଯାହା କହିବୁ ସେହିସବୁ ଉପାୟ ହୃଦୟର ସହ ପ୍ରୟୋଗ କରନ୍ତି, ତେବେ ତାଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। କିନ୍ତୁ ଏହା ସହିତ ସେମାନଙ୍କୁ ପରିଶ୍ରମ କରିବା ବନ୍ଦ କରିବା ହେବ ନାହିଁ। ଆପଣଙ୍କୁ ପରିଶ୍ରମ କରିବା ପାଇଁ ହେବ। ପ୍ରଥମତଃ ହେଲା, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଚଢ଼ାଇଲେ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଦ୍ୱିତୀୟରେ ହେଲେ, ଶୁକ୍ଳ ପକ୍ଷର ପଞ୍ଚମୀ ଦିନ ଘରେ ଶ୍ରୀ ସୂକ୍ତର ଉଚ୍ଚାରଣ ଓ ଆହୁତି ଦେଲେ ଧନ ଲାଭ ହୋଇଥାଏ। ତିନିରେ ହେଲା, ମାସର ପ୍ରଥମ ବୁଧବାର ଦିନ ରାତିରେ କଞ୍ଚା ହଳଦୀ ଗଣ୍ଠି ବାନ୍ଧି ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାନ୍ତୁ। ଏହାପରେ ତା ପରଦିନ ହଳଦିଆ ସୂତାରେ ବାନ୍ଧି ନିଜର ଡାହାଣ ବାହୁରେ ବାନ୍ଧି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଓ ଆପଣଙ୍କ ଦରିଦ୍ରତା ଦୂର ହେବ। ଚାରିରେ ହେଲା, ପ୍ରତିଦିନ କଦଳୀ ଗଛରେ ପାଣି ଢାଳନ୍ତୁ ଓ ଘିଅ ଦୀପ ଜାଳିବାର ଦ୍ୱାରା ଦରିଦ୍ରତା ଦୂର ହୁଏ। ଏହାଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି। ପାଞ୍ଚରେ ହେଲା, ସିନ୍ଧୁକରେ 9ଟି ଲକ୍ଷ୍ମୀକାରକ କଉଡ଼ି ଓ ଗୋଟିଏ ତମ୍ବା ମୁଦ୍ରା ରଖିଲେ ଆପଣଙ୍କ ସିନ୍ଧୁକରେ ସର୍ବଦା ଧନ ଭରପୁର ରହିବ। ଏତିକି ହିଁ ନାହିଁ, ଲକ୍ଷ୍ମୀ ମାତାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ଲାଗି ରହିବ। ଛଅରେ ହେଲା, ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁର ପାଇଁ ଗୋଟିଏ ରୁଟି ବାହାର କରି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ ଓ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। ସାତରେ ହେଲା, ଶନିବାର ଦିନ ନିଜ ଖଟ ତଳେ ଗୋଟିଏ ପାତ୍ରରେ ସୋରିଷ ତେଲ ରଖନ୍ତୁ। ଏହାପରେ ତା ପରଦିନ ସେହି ତେଲକୁ ବିରି ଡାଲିର ବରା ତିଆରି କରି କୁକୁରକୁ ଖାଇବାକୁ ଦିଅନ୍ତୁ। କୁହାଯାଏ, ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କ ସମସ୍ତ ଦୁଃଖ ହରଣ କରନ୍ତି। ଆଠରେ ଶେଷ ଉପାୟ, ଯଦି ଡିମିରି ଗଛର ଜଟକୁ କପଡ଼ାରେ ବାନ୍ଧି କିମ୍ବା ରୂପା କବଚରେ ଭରି ବେକରେ ପିନ୍ଧନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଧନ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ମୋଟିଭେସନାଲ୍ ବଢ଼ାଇବା ପାଇଁ, ଆମର ଇଚ୍ଛା ଶକ୍ତି ବଢ଼ାଇବା ପାଇଁ, ଆମକୁ ଟିକେ ଖୁସି କରିବା ପାଇଁ ଆପଣଙ୍କର ଗୋଟିଏ ଲାଇକ୍ ନିହାତି ଆମକୁ ଖୁସି ଦେଇପାରିବ। ତ ଆପଣଙ୍କୁ ଲାଇକ୍ କରିବା ପାଇଁ ଅନୁରୋଧ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଧନ୍ୟବାଦ।